ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୋଶଳା ଶାଗ ବରା। ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳି ଉପାୟରେ ତାଙ୍କୁ ଘରେ ବନେଇକି ଦିଅନ୍ତୁ, ନିଶ୍ଚିନ୍ତ ସେମାନେ ପସନ୍ଦ କରିବେ। ତେବେ ଚାଲନ୍ତୁ, ଆମର ଏଇ ଆଜିର ରେସିପି କୋଶଳା ଶାଗ ବରାଟିକୁ ପ୍ରସ୍ତୁତ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟି ଦବେଇ ଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା କୋଶଳା ଶାଗ ବରା। କୋଶଳା ଶାଗ ବରା ବନେଇବା ପାଇଁ ପ୍ରଥମେ ଶାଗକୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ଏଭଳି ଛୋଟ ଛୋଟ କରି କାଟିଦେବେ। ଏଇଠି ଦେଖନ୍ତୁ, ମୁଁ ତାକୁ କାଟିକି ରଖିଛି। ତାପରେ ଅରୁଆ ଚାଉଳ ନେବେ 1 କପ୍। ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ଦେବେ। ସେଥିରେ ରସୁଣ 4-5 କୋଲା, ଅଦା ଖଣ୍ଡେ, କଞ୍ଚା ଲଙ୍କା ଏବଂ ଜିରା 1 ଚାମଚ ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ଆଣିବେ। ପୁରା ପ୍ଲେନ୍ କରି ପେଷ୍ଟ ବନେଇବେ। ଆଉ ପେଷ୍ଟ ବନେଇଲା ବେଳେ ତାକୁ ବହଳିଆ ରଖିବେ, ଆଦୌ ପାଣି ଦେବେନି ବାସ୍ ଅଳ୍ପ ଟିକେ ପାଣି ଦେଇ ତାର ପେଷ୍ଟ ବନେଇବେ। ଏଇଭଳି ଦେଖନ୍ତୁ, ପେଷ୍ଟ ବନେଇକି ନେଇ ଆସିଲି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ଆଉ ପ୍ରଥମରୁ ତ ଆମେ ଏଥିରେ ସବୁ ମସଲା ଦେଇ ପେଷ୍ଟ ବନେଇକି ଆଣିଥିଲେ, ତେଣୁ ଆଉ କିଛି ମସଲା ଏଥିରେ ଆଦୌ ଦରକାର ନାହିଁ। ଆପଣ ଚାହିଁଲେ ଏଥିରେ ପିଆଜ କାଟିକି ପକାଇ ପାରିବେ। ଏବେ ଆମେ ଶାଗକୁ ଏଥିରେ ଭଲ ଭାବରେ ମିକ୍ସ କରି ତାକୁ ଗୋଳେଇ ଦେବା ଏଭଳି ଭାବରେ ଦେଖନ୍ତୁ। ଏଥିରେ ଯଦି ଚାହିଁବେ, ସିଝା ଆଳୁ ମଧ୍ୟ ଚକଟିକି ଏଥିରେ ମିକ୍ସ କରିକି ବରା ବନେଇ ପାରିବେ। ମୁଁ ଏଠି ଆଳୁ ବ୍ୟବହାର କରିନି ଆଉ ପିଆଜ ମଧ୍ୟ ବ୍ୟବହାର କରିନି। ପିଆଜ ଚାହିଁଲେ ମଧ୍ୟ ଆପଣ କାଟିକି ଏଥିରେ ପକାଇ ପାରିବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଇଠି ଦେଖି ନିଅନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଛି ଆଉ ବ୍ୟାଟର ପୁରା ବହଳିଆ ଅଛି ଆମର। ଏବେ ପ୍ରସ୍ତୁତ କରିବା ବରା। ଆଉ ସେଥିପାଇଁ ଆମେ ପ୍ରଥମେ ପ୍ୟାନ୍ ବସାଇଦେବା ଆଉ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ପ୍ୟାନ୍ ଦେଖିଦେବା ଭଲ ଭାବରେ ତାତିଗଲାଣି କି ନାହିଁ। ଏଇଠି ଦେଖନ୍ତୁ, ଭଲ ଭାବରେ ପ୍ୟାନ୍ ତାତିଗଲାଣି। ଏବେ ବରା ବନେଇବା। ଏଭଳି ଭାବରେ ଚାମଚରେ ଅଳ୍ପ ଅଳ୍ପ ନେଇ ଗୋଲ ଗୋଲ ବରା ବନେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଆଦୌ ହାଇ ରଖିବାନି, କାରଣ ଶାଗ ଟିକେ ସିଝିବ। ଯଦି ହାଇ ରଖିଦେବା, ଶାଗ ଭିତରୁ କଞ୍ଚା ରହିଯିବ। ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ଆମେ ବରା ବନେଇବା। ଏଇଭଳି ଭାବରେ କୋଶଳା ଶାଗ ବରା ବନେଇଲେ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ ୟାକୁ ଖାଇବାକୁ। ଏଇଟା ଉପରୁ ପୁରା କ୍ରିସ୍ପି ହେବ ଆଉ ଭିତରୁ ପୁରା ସଫ୍ଟ ହେବ। ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଠି 3ଟା ବରା ବନେଇଛି। ଏବେ ତାକୁ ଆମେ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଏଟାକୁ ଆମେ ଢାଙ୍କୁଣୀ ଟିକେ ଟିକେ ଦେବା, କାରଣ ଭିତରୁ ଟିକେ ଶାଗଟା ସିଝିବ। ମୁଁ ତାକୁ ଢାଙ୍କୁଣୀ ଦେଇଥିଲି ଆଉ ଢାଙ୍କୁଣୀ 2ରୁ 3 ମିନିଟ୍ ଦେଲା ପରେ ପୁଣି ତାକୁ ଲେଉଟେଇ ଦେଉଛି ଏଇଭଳି ଭାବରେ। ଆଉ ଟିକେ ଆପଣ ମଝିରେ ମଝିରେ ସେଥିରେ ତେଲ ଦେଇଦେବେ। ଆକୁ ପୁଣି ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏବେ 3 ମିନିଟ୍ ପରେ ପୁଣି ତାକୁ କାଢ଼ିଦେବା। ଦେଖିବା ଶାଗ ଆମର ଭଲ ଭାବରେ ସିଝିଗଲାଣି କି ନାହିଁ। ବରା ଦେଖନ୍ତୁ, ପ୍ରାୟ ହେଇଗଲାଣି। ତାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ସବୁ ଶାଗ ବରାକୁ ଆମେ ବନେଇ ନେବା। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏ ଶାଗ ବରା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହୋଇଯିବ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର କୋଶଳା ଶାଗ ବରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ରେସିପି ଖାଇଲେ ମଧ୍ୟ ପାଟିକୁ ବହୁତ ଟେଷ୍ଟି। ତେବେ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିଥିବ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।